ଦିନରେ କେବଳ ଥରେ ଖାଆନ୍ତୁ, ଶିରା ବ୍ଲକେଜ, ହାଡ଼ କମଜୋରି ସମେତ ମୂଳରୁ ଭଲ ହୋଇଯିବ ଏହିସବୁ ବଡ଼ ରୋଗ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଫିଟନେସ୍କୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ବନ୍ଧୁଗଣ, ଭୟଙ୍କର ରୋଗର ଉପଚାର ଏହି ଅର୍ଜୁନ ଛାଲ ଏବଂ ଗୋଲମରିଚ ଗୁଣ୍ଡର ମିଶ୍ରଣ। ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଆୟୁର୍ବେଦିକ ଗ୍ରନ୍ଥ ଅଷ୍ଟାଙ୍ଗର ହୃଦୟମ, ଯାହାକୁ ଭାଗବତ ଋଷି ଲେଖିଛନ୍ତି କି ଅର୍ଜୁନ ଛାଲ ଏବଂ ଗୋଲମରିଚ ମାଧ୍ୟମରେ ଆମର କ'ଣ ସବୁ ଉପକାର ହୋଇଥାଏ, ଏହାକୁ ଆପଣ କୌଣସି ବି ଆୟୁର୍ବେଦିକ ଔଷଧ ଦୋକାନରୁ ଯାଇ ପାଇପାରିବେ। ଆଜି ଏମିତି କଥା ଜଣାଇବାକୁ ଯାଉଛୁ, ଯାହାକୁ କି ଆଗରୁ ଇଣ୍ଟରନେଟ୍ରେ କେଉଁଠି ବି ଏହା ଦେଖିନଥିବେ କି ପଢ଼ିନଥିବେ। ଯଦି ଆପଣଙ୍କ ଘରେ କାହାକୁ ଉଚ୍ଚ ରକ୍ତଚାପ ଅଛି କିମ୍ବା କୌଣସି ପୁରୁଷକୁ ଭିତରୁ ଅଭାବ ଅଛି, ଆପଣ ବୁଝିପାରୁଥିବେ କ'ଣ ଅଭାବ, ବା ଘରେ ଯଦି କାହାକୁ ମଧୁମେହ ରୋଗ ଅଛି, ତେବେ ଏହାକୁ ନିଶ୍ଚିତ ଭାବରେ ଜାଣନ୍ତୁ। ଏହା କିପରି ମହୁରେ କିମ୍ବା ଉଷୁମ ପାଣିରେ ପିଇବେ, ତାହା ଆମେ ଆପଣଙ୍କୁ ଜଣାଇବୁ। ଏହା ହାଡ଼କୁ ମଧ୍ୟ ମଜବୁତ କରିଥାଏ। ଯଦି ଆପଣଙ୍କୁ ଉଚ୍ଚ ରକ୍ତଚାପ ରହିଛି, ତେବେ ଆପଣ ଖାଉଥିବା ଏକ ଛୋଟ ଚାମଚରେ କିଛି ଅର୍ଜୁନ ଛାଲର ଗୁଣ୍ଡ ନିଅନ୍ତୁ। ତାପରେ ଗୋଟେ ଗ୍ଲାସ୍ କ୍ଷୀର ନିଅନ୍ତୁ। ସେହି କ୍ଷୀରରେ ଅଧ ଚାମଚ ଅର୍ଜୁନ ଛାଲର ଗୁଣ୍ଡକୁ ପକାଇ ଭଲ ଭାବରେ ଫୁଟାନ୍ତୁ। ଭଲ ଭାବରେ ଯେତେବେଳେ ତାହା ଫୁଟି ଅଧ ଗ୍ଲାସ୍ ହୋଇଯିବ, ସେତେବେଳେ ତାକୁ ଗୋଟେ ପାତ୍ରକୁ ଢାଳି ଥଣ୍ଡା କରନ୍ତୁ, କିନ୍ତୁ ପୁରା ଥଣ୍ଡା କରିବେ ନାହିଁ। ଟିକେ ଉଷୁମ ରଖି ତା ସହିତ ଗୋଟେ ଚୁଟକି ଗୋଲମରିଚ ଗୁଣ୍ଡ ମିଶାଇ ଭଲ ଭାବରେ ଘାଣ୍ଟି ଦିଅନ୍ତୁ ଏବଂ ଏହାକୁ ସବୁଦିନ ସକାଳେ ଖାଲି ପେଟରେ ପିଇବା ଉଚିତ। ବନ୍ଧୁଗଣ, ଏହାକୁ ପିଇବା ଦ୍ୱାରା ଭୟଙ୍କରରୁ ଭୟଙ୍କର ରୋଗ ମଧ୍ୟ ଭଲ ହୋଇଯାଇଛି। ଆପଣଙ୍କ ରକ୍ତଚାପ ସହିତ ହୃଦରୋଗ ଆଦି ସମସ୍ତ ପ୍ରକାର ରୋଗକୁ ଏହାକୁ ଭଲ କରିଦେଇଥାଏ। ଏହାଛଡ଼ା ଆପଣ ଗୋଟେ ଗୋଟେ ଦିନ ଛାଡ଼ି ଲାଉର ଜୁସ୍ ମଧ୍ୟ ପିଇପାରିବେ, କିନ୍ତୁ ମନେ ରଖନ୍ତୁ, ଲାଉ ଜୁସ୍ ଯେପରି ପିତା ହୋଇନଥିବ। ଯଦି ଆପଣଙ୍କୁ ମଧୁମେହ ରୋଗ ଅଛି, ତେବେ ଆପଣ ଭୁଲରେ ବି ମହୁ, ଗୁଡ଼, ଚିନି ଆଦିର ସେବନ ବିଲକୁଲ କରନ୍ତୁ ନାହିଁ। ମଧୁମେହକୁ ଠିକ୍ କରିବା ପାଇଁ ଆପଣ ରାତିରେ ଗୋଟେ ତମ୍ବା ପାତ୍ରରେ ପାଣି ରଖନ୍ତୁ। ତାହାକୁ ସକାଳେ ଗୋଟେ ଷ୍ଟିଲ୍କୁ ଢାଳି ସେଥିରେ ଅଧ ଚାମଚ ଅର୍ଜୁନ ଛାଲ ଗୁଣ୍ଡ ଏବଂ ଗୋଟେ ଚୁଟକି ଗୋଲମରିଚ ଗୁଣ୍ଡ ମିଶାଇ ଭଲରେ ଫୁଟାନ୍ତୁ। ମନେ କରନ୍ତୁ ଆପଣ ଗୋଟେ ଗ୍ଲାସ୍ ପାଣି ନେଉଛନ୍ତି, ତାହା ଅଧା ଗ୍ଲାସ୍ ହୋଇଯାଇ ଭଲରେ ଫୁଟିବା ପରେ ଏହାକୁ କାଢ଼ି ଟିକେ ଥଣ୍ଡା ମାନ ଉଷୁମ କରି ଏହାକୁ ଚା ପିଇଲା ପରି ପିଅନ୍ତୁ। ଏହାଛଡ଼ା ଆପଣ ବିଲୋମୀ ପ୍ରତିଲୋମୀ ଯୋଗ ମଧ୍ୟ କରିପାରିବେ। ଏହାଦ୍ୱାରା ଆପଣଙ୍କ ମଧୁମେହ ରୋଗ ଭଲ ହୋଇଯାଇଥାଏ। ଯଦି ପୁରୁଷମାନଙ୍କ ଭିତରେ ଅସୁବିଧା ଅଛି, ତେବେ ଆପଣ କିଛି ମାତ୍ରାରେ ଅର୍ଜୁନ ଛାଲର ଗୁଣ୍ଡ, କିଛି ଗୋଲମରିଚ ଏବଂ ଅଶ୍ୱଗନ୍ଧା ଗୁଣ୍ଡକୁ ମିଶାଇ ଦିଅନ୍ତୁ। ଏହାପରେ ସକାଳେ ଏଥିରେ ଗୋଟେ ଚାମଚ ମହୁ ଏବଂ ଅଁଳା ମିଶାଇ ଗୋଟିଏ ନିଶ୍ୱାସରେ ପିଇଯାଆନ୍ତୁ, କିନ୍ତୁ ଆପଣ ଏହାକୁ ଫୁଟାଇବେ ନାହିଁ। ଏହା ସହିତ ଆପଣ ପ୍ରାଣାୟାମ ମଧ୍ୟ କରିପାରିବେ। ଏହାଦ୍ୱାରା ଏହା ଆପଣଙ୍କର ହାଲିଆକୁ ମଧ୍ୟ ଦୂର କରିଥାଏ। ଆଶା କରୁଛି ଆମର ଏହି ଟିପ୍ସ ନିଶ୍ଚୟ ଆପଣଙ୍କୁ କାମରେ ଆସିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଓଡ଼ିଆ ଫିଟନେସ୍କୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।